ଖବର ସଂଗ୍ରହ କରିବାକୁ ଯାଇଥିବା ଦୁଇ ସାମ୍ବାଦିକ ଏବେ ଖବର ହୋଇଯାଇଛନ୍ତି। ଏଭଳିକି ମାନବିକତା ଦେଖାଇ ଜଣେ ବୃଦ୍ଧଙ୍କ ଶବକୁ ରାସ୍ତାରୁ ଟେକି ନେଇ ମହାପ୍ରଳୟ ଗାଡ଼ି ଯୋଗେ ଡାକ୍ତରଖାନାକୁ ପଠାଇ ଚର୍ଚ୍ଚା ବିଷୟ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କୋକସରା ବ୍ଲକ ଆମପାଣିଠାରେ। ସୂଚନା ଅନୁସାରେ, କୋକସରା ବ୍ଲକ ଆମପାଣି ବସ୍ଷ୍ଟାଣ୍ଡରେ ଆଜି ସକାଳେ ହାଇଦ୍ରାବାଦ ବସ୍ରୁ ଜଣେ ଦାଦନ ଯାଇଥିବା ଶ୍ରମିକ ଘରକୁ ଫେରୁଥିବା ବେଳେ ଆମପାଣି ବସ୍ଷ୍ଟାଣ୍ଡରେ ଓହ୍ଲାଇବା ପରେ ହଠାତ୍ ରାସ୍ତା ଉପରେ ପଡ଼ି ମୃତ୍ୟୁ ହୋଇଛନ୍ତି। ଯାତ୍ରୀ ଜଣକ ଜୁନାଗଡ଼ ବ୍ଲକ ଦାସିଗା ତାଳପଦର ଜଳଧର ନିଆଲ। ସେ ଗତ ଦେଢ଼ ମାସ ତଳେ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇ ଆଜି ସଙ୍ଗୀତା ନାମକ ଏକ ଯାତ୍ରୀବାହୀ ବସ୍ରେ ଘରକୁ ଫେରୁଥିଲେ। ହେଲେ ବସ୍ଟି ସିନା ପାଲି ଯାଉଥିବା ବେଳେ ଆମପାଣି ବସ୍ଷ୍ଟାଣ୍ଡରେ ତାଙ୍କୁ ଓହ୍ଲାଇ ଦେଇଥିଲେ। ଶବଟି ବସ୍ଷ୍ଟାଣ୍ଡରେ ପଡ଼ି ରହିଥିବା ବେଳେ ଶବ ରାଜରାସ୍ତାରେ ପଡ଼ିଥିବା କାରଣରୁ ଗ୍ରାମବାସୀଙ୍କ ଅସନ୍ତୋଷ ଦେଖାଦେଇଛି। ଘଟଣା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଦୀର୍ଘ ସମୟ ରାସ୍ତାରେ ପଡ଼ି ରହିଥିବା ଦେଖି ଖବର ସଂଗ୍ରହ ପାଇଁ ଯାଇଥିବା ଫୋକସ୍ ପ୍ଲସ୍ର ସାମ୍ବାଦିକ ତ୍ରିଲୋକ୍ୟ ବେଶ୍ରା ଓ ଅନୁଧ୍ୟାନ ଟିଭି ଓ ଅନୁଧ୍ୟାନ ଦୈନିକ ଖବରକାଗଜର ସାମ୍ବାଦିକ ତ୍ରିନାଥ ବେଶ୍ରା ଦୁଇ ସାମ୍ବାଦିକ ରାସ୍ତାରେ ପଡ଼ି ରହିଥିବା ମରଶରୀରକୁ ଷ୍ଟ୍ରେଚର ସାହାଯ୍ୟରେ ବୋଝେଇ କରି ମହାପ୍ରଳୟ ଗାଡ଼ିରେ କୋକସରା ଡାକ୍ତରଖାନାକୁ ପଠାଇଦେବା ମାନବିକତା ଦେଖାଇ ପ୍ରଶଂସା ସାଉଁଟୁଛନ୍ତି। ଧର୍ମଗଡ଼ରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।